ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଅଧ୍ୟାୟ 3 ପଢୁଛେ, ଯୋଉଟା ହଉଛି ଚତୁର୍ଭୁଜ। ଚତୁର୍ଭୁଜକୁ ରେକ୍ଟାଙ୍ଗଲ ମଧ୍ୟ କୁହନ୍ତି। ରେକ୍ଟାଙ୍ଗଲରେ ଆମେ ଫାର୍ଷ୍ଟ ପାର୍ଟରେ ପଢିଥିଲେ ତାର କନସେପ୍ଟ ଆଉ ଆଇଡିଆ କଣ, ଚତୁର୍ଭୁଜ କେମିତି ଗଠିତ ହେଇପାରିବ। ବର୍ତ୍ତମାନ ପାର୍ଟ 2ରେ ଆମେ ଉପନୀତ ହେଇଛେ। ପାର୍ଟ 2ରେ ଆମେ ଚତୁର୍ଭୁଜର କୋଣ, ବାହୁ ଏବଂ କର୍ଣ୍ଣ ପଢିବା। ସେଗୁଡ଼ିକ କଣ, କିପରି ଅଙ୍କନ କରାଯିବ, ସେ ବିଷୟରେ ମୁଁ ତମକୁ ସମ୍ୟକ ଧାରଣା ଦେବି। ବର୍ତ୍ତମାନ ଚତୁର୍ଭୁଜଟିଏ ଡ୍ର କରିବା। ଚତୁର୍ଭୁଜଟା ଡ୍ର କଲା ପରେ ମୁଁ କହୁଛି ଚାରୋଟି ବାହୁ ଥିବ ଏବଂ ପରସ୍ପରକୁ ଛେଦ କରୁନଥିବ, ତେବେ ସେଟା ଚତୁର୍ଭୁଜ ହବ, ଚାରୋଟି ବିନ୍ଦୁର ସମଷ୍ଟି। ମୁଁ ନାଁ ଦେଇଦେଲି ଏ, ବି, ସି ଏବଂ ଡି। ଆଉ ତାକୁ ମୁଁ କହୁଛି ଏ ବି ରେଖାଖଣ୍ଡ ସଂଯୋଗ ବି ସି ରେଖାଖଣ୍ଡ ସଂଯୋଗ ସି ଡି ରେଖାଖଣ୍ଡ ସଂଯୋଗ ଡି ଏ ରେଖାଖଣ୍ଡ ହେଲେ ଏ ବି ସି ଡି ଚତୁର୍ଭୁଜ ହେଉଛି। ବର୍ତ୍ତମାନ ଚତୁର୍ଭୁଜର ଚାରୋଟି ଶୀର୍ଷ ବିନ୍ଦୁ ରହିବ। କି କି ଶୀର୍ଷ ବିନ୍ଦୁ, ସେ ବିଷୟରେ ଧାରଣା ଦଉଛି। ଶୀର୍ଷ ବିନ୍ଦୁରେ ଫାର୍ଷ୍ଟ ରହିବେ ଏ, ବି, ସି, ଡି। ଏ ଚାରୋଟି ହଉଛନ୍ତି ଶୀର୍ଷ ବିନ୍ଦୁ, ଯୋଉଗୁଡ଼ିକୁ ମୁଁ ହାଇଲାଇଟ କରିଛି। ତେବେ ଶୀର୍ଷ ବିନ୍ଦୁ ହେଲା ପରେ ବାହୁ କୋଉମାନେ? ବାହୁ ହଉଛନ୍ତି ଯୋଉମାନେ ସାଇଡରେ ଏଜରେ ଅଛନ୍ତି, ମାନେ ତାର ଧାରରେ ଯୋଉମାନେ ଅଛନ୍ତି। କୋଉମାନେ ଧାରରେ ଅଛନ୍ତି? ଏ ବି ଗୋଟେ ରହୁଛି, ବି ସି ଗୋଟେ ରହୁଛି। ଟିକେ କଲର ଚେଞ୍ଜ କରିବାକୁ ପଡିବ, ନ ତ ଜଣା ପଡୁନି। ଏ ବି ରହୁଛି, ବି ସି ରହୁଛି, ସି ଡି ରହୁଛି ଏବଂ ଡି ଏ ରହୁଛି। ତ ତୁମେ ମାନେ ଜାଣିପାରୁଥିବ, ଯଦି ଶୀର୍ଷ ବିନ୍ଦୁ କୁହାହଉଛି ତାହେଲେ କୋଉଟାକୁ କୁହାହବ? ଶୀର୍ଷ ବିନ୍ଦୁ ହେଲା ଏ, ବି, ସି ଏବଂ ଡି ହେଲେ ଶୀର୍ଷ ବିନ୍ଦୁ। ଏ ବି, ବି ସି, ସି ଡି, ଡି ଏ ଏମାନେ ହେଲେ ବାହୁ। ବର୍ତ୍ତମାନ କ୍ରମିକ ଶୀର୍ଷ ବିନ୍ଦୁ କାହାକୁ କୁହାହବ? ଶୀର୍ଷ ବିନ୍ଦୁ ତ ହେଲା, ପୁଣି କ୍ରମିକ ଶୀର୍ଷ ବିନ୍ଦୁ କଣ ତୁମେ ମାନେ ଭାବୁଥିବ। କ୍ରମିକ ମାନେ ଗୋଟିଏ ଡିରେକ୍ସନରେ ଆସିବେ। ମାନେ ଶୀର୍ଷ ବିନ୍ଦୁ ମୁଁ ଏ ଡି ଯଦି କହୁଛି, ଡି ପରେ ସି କହିଲେ ତାହେଲେ ସେଇଟା ହେଲା କ୍ରମିକ ଶୀର୍ଷ ବିନ୍ଦୁ, ଆଉ ସି ପରେ ବି କୁ ଆସିବି। ବା ଏ ବି ପରେ ସି କହିକି ଡି କି ଆସିଲେ ଏମାନେ ହେଲେ କ୍ରମିକ ଶୀର୍ଷ ବିନ୍ଦୁ। ଏ ବି, ବି ପରେ ସି କହିଲି, ଡି କହିଲେ ଏମାନେ ହେଲେ କ୍ରମିକ ଶୀର୍ଷ ବିନ୍ଦୁ। ବର୍ତ୍ତମାନ କ୍ରମିକ ଶୀର୍ଷ ବିନ୍ଦୁ ନ ହେଇକି ବିପରୀତ ଶୀର୍ଷ ବିନ୍ଦୁ କୋଉମାନେ? ଏ ଏବଂ ସି ହେଲେ ବିପରୀତ ଶୀର୍ଷ ବିନ୍ଦୁ। ସେହିଭଳି ବି ଏବଂ ଡି ହଉଛନ୍ତି ବିପରୀତ ଶୀର୍ଷ ବିନ୍ଦୁ। ତ ସେଇଟାକୁ ମୁଁ କିପରି କହିବି? ଏ ଓ ସି ହେଲେ ବିପରୀତ ଶୀର୍ଷ ବିନ୍ଦୁ, ସେହିଭଳି ବି ଓ ଡି ହେଉଛନ୍ତି ବିପରୀତ ଶୀର୍ଷ ବିନ୍ଦୁ। ବର୍ତ୍ତମାନ ବିପରୀତ ଶୀର୍ଷ ବିନ୍ଦୁ ସରିଗଲା, ବିପରୀତ ବାହୁକୁ ଯିବା। ବିପରୀତ ବାହୁକୁ ଯିବାକୁ ହେଲେ ଏଇ ଚିତ୍ରଟି ମନେ ରଖିଥାଅ ବା ଆଉଥରେ ଚିତ୍ରଟି ମଧ୍ୟ କରିଦେଲେ ଚଳିବ। ବର୍ତ୍ତମାନ ମୁଁ ଯେତେବେଳେ କହୁଛି ବିପରୀତ ଶୀର୍ଷ ବିନ୍ଦୁ ସରିଲା, ବିପରୀତ ବାହୁ କୋଉମାନେ? ବିପରୀତ ବାହୁ ହଉଛନ୍ତି ଯୋଉମାନେ ପରସ୍ପରକୁ ଫେସ୍ କରିଥିବେ। ତ କିଏ କିଏ ହବ? ଗୋଟିଏ ଚିତ୍ର ଅଙ୍କନ କଲି ଯେକୌଣସି ଚତୁର୍ଭୁଜ ଏବଂ ତାକୁ ନାମିତ କଲି ଏ ବି ସି ଡି। ତେବେ ଏ ବି ଓ ସି ଡି ହେଉଛନ୍ତି ବିପରୀତ ବାହୁ। ସେଇଭଳି ବି ସି ଓ ଏ ଡି ହେଉଛନ୍ତି ବିପରୀତ ବାହୁ। ବର୍ତ୍ତମାନ ବିପରୀତ କୋଣ କିଏ? ଏଇ ଚିତ୍ରରେ ବି ତୁମର ଆଇଡିଆ ଆସିଯିବ ବିପରୀତ କୋଣ କେଉଁମାନେ। ବର୍ତ୍ତମାନ ବିପରୀତ କୋଣ ପାଇଁ ତୁମେ କଣ କରିବ? ଏ ର ବିପରୀତ କୋଣ ହବ ସି, ଏ ର ହବ ସି, ସେଇଭଳି ସି ର ଏ ହବ, ବି ର ହବ ଡି ଏବଂ ଡି ର ବି ହେବ ବିପରୀତ କୋଣ। ବର୍ତ୍ତମାନ ଏଠି ମନେ ରଖ, ଏଠି ସିନା ମୁଁ ଏ ରୁ ଷ୍ଟାର୍ଟ କରିଛି ବୋଲି ସେଇ ଅନୁସାରେ ୟାର ବିପରୀତ କୋଣ ମୁଁ ନିର୍ଦ୍ଧାରିତ କରୁଛି। ଯଦି ମୁଁ ଏଟା ଏଠି ଲେଖିଥାନ୍ତି, ମାନେ ମୁଁ ଅଲଗା ପ୍ରକାର ନାମିତ କରିଥାନ୍ତି, ତେବେ ତାର ବିପରୀତ କୋଣ ଏବଂ ବାହୁ ବି ବିପରୀତ ହୋଇଥାନ୍ତା। ମୁଁ ନେମ୍ ଟା ଚେଞ୍ଜ କରି, ଧର ମୁଁ ଏଇଠୁ ଏ ଷ୍ଟାର୍ଟ କଲି, ଏଇଠୁ ଏ ଷ୍ଟାର୍ଟ କଲି, ହେଲେ ଏଠି ବି ଲେଖିବି, କ୍ରମିକ କରିବି। ସବୁବେଳେ ଆମର ଧାରଣା ରହିବା କଥା, ଯେତେବେଳେ ଆମେ ନାମିତ କରୁଛେ କୌଣସି ବି ଜ୍ୟାମିତିକ ଇଏକୁ, ସେଟାକୁ ଆମେ କ୍ରମିକ ଅନୁସାରେ ନାଁ କରିବା, ସୋ that ଆମେ ଯେତେବେଳେ ବାହୁ ଗୁଡ଼ିକ ଲେଖିବା, କ୍ରମିକ କୋଣ ଗୁଡ଼ିକ ଲେଖିବା, ଆନୁଷଙ୍ଗିକ କୋଣ, ବିପରୀତ କୋଣ, ଏଗୁଡ଼ିକ ସମାନ ରହିବ। ବର୍ତ୍ତମାନ ବିପରୀତ କୋଣ ଯଦି ମୁଁ କଥା ହଉଛି, ତାହେଲେ ନିଶ୍ଚିତ ସନ୍ନିହିତ କୋଣ ସେଠି ଆସିବ, ସନ୍ନିହିତ ବାହୁ ମଧ୍ୟ ଆସିବ। ତେବେ ସନ୍ନିହିତ କୋଣ ଓ ବାହୁ କିଏ? ସନ୍ନିହିତ କୋଣ ଓ ବାହୁ। ସେଥିପାଇଁ ଆମେ କଣ କରିବା? ସେଥିପାଇଁ ଆମେ ଡ୍ର କରିବା। ଫାର୍ଷ୍ଟ ଆଗ ଫିଗରଟେ ଡ୍ର କରିବା। ସବୁବେଳେ ଗୋଟିଏ ଫିଗର ଡ୍ର କରିବାଟା ମଷ୍ଟ। ଆଉ ତାକୁ ନାଁ ଦବା ABCD। ତେବେ ଏଠି ସନ୍ନିହିତ ବାହୁ କିଏ? ସନ୍ନିହିତ ବାହୁ ହଉଛନ୍ତି ଏ ବି ର ଯଦି ପଚରାଯିବ, ସନ୍ନିହିତ ବାହୁ ଦିଟା ହବ, ଗୋଟେ ହବ AD ଏବଂ ଆଉ ଗୋଟେ ହବ BC। ତ ତୁମେ ଦେଖୁଛ, କ୍ରମିକ ଶୀର୍ଷ ବିନ୍ଦୁକୁ ଆମେ କମ୍ବାଇନ କରିକି ବାହୁ ଗୁଡିକ, ସନ୍ନିହିତ ବାହୁ ଗୁଡିକ କରୁଛେ। ସେଇଭଳି BC ର ବି ତୁମେ ନିର୍ଦ୍ଧାରିତ କରିପାରିବ। BC ର ସନ୍ନିହିତ ବାହୁ ହେବେ CD ଏବଂ AB। ସେଇଭଳି ଆଉ ଦୁଇଟା ର ତୁମେ ନିଜେ ନିର୍ଦ୍ଧାରିତ କର ବୋଲି ମୁଁ ଆଶା କରୁଛି। ଯଦି ନ ଆସିବ, ଲେଖିଲେ ଆମେ ନିଶ୍ଚୟ ସେ ବିଷୟରେ ଲେସନ ଅପଲୋଡ କରିବୁ। ବର୍ତ୍ତମାନ ସନ୍ନିହିତ କାହାକୁ କୁହାହଉଛି ନା, ଯୋଉ ବାହୁ ସହିତ ଆଉ ଦୁଇଟା ବାହୁ ସଂଲଗ୍ନ ରହୁଛନ୍ତି, ସେମାନଙ୍କୁ ଆମେ ସନ୍ନିହିତ ବାହୁ ବୋଲି କହୁଛେ। ସନ୍ନିହିତ କୋଣ କିଏ? ଏ ର ସନ୍ନିହିତ କୋଣ ହଉଛି ଡି ଏବଂ ବି। ବର୍ତ୍ତମାନ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଏ ପାଇଁ ସନ୍ନିହିତ ବାହୁ, ଏଇ ବାହୁରେ ସନ୍ନିହିତ କୋଣ ଏ ପାଇଁ କେବଳ ଗୋଟିଏ, ସେଇଟା ହଉଛି ବି। ବର୍ତ୍ତମାନ ଏ ପାଇଁ AD ବାହୁରେ ସନ୍ନିହିତ କୋଣ କେବଳ ଗୋଟିଏ, ସେଇଟା ହଉଛି ଡି। ଏଇଟା ବୁଝିବାକୁ ଚେଷ୍ଟା କର ଯେ ମୁଁ ତୁମକୁ କହୁଛି ଯେତେବେଳେ ସନ୍ନିହିତ କୋଣ ବିଷୟରେ, ସେତେବେଳେ ଏ ବି ବାହୁରେ ଯେତେବେଳେ କହୁଛି, ସେତେବେଳେ ଏ ର ସନ୍ନିହିତ କୋଣ ହଉଛି ବି କୋଣ। ଯେତେବେଳେ ମୁଁ AD ବାହୁକୁ ନଉଛି, ସେଇଟାକୁ ସେଥିପାଇଁ ମୁଁ ଲେଖିଦଉଛି, AD ବାହୁ ପାଇଁ ଏ ର ସନ୍ନିହିତ କୋଣ ହଉଛି ଡି। କିନ୍ତୁ ଯଦି ମୁଁ ଏଟାକୁ ଏ ବି ବାହୁ ନେବି, ତେବେ AB ବାହୁ ପାଇଁ ଏ ର ସନ୍ନିହିତ କୋଣର ସନ୍ନିହିତ କୋଣ ହେବ ବି। ବର୍ତ୍ତମାନ ଏତିକି ତୁମେ ବୁଝି ସାରିଲା ପରେ ସନ୍ନିହିତ ବାହୁ, ସନ୍ନିହିତ କୋଣ, ବିପରୀତ ବାହୁ, ବିପରୀତ କୋଣ। ବର୍ତ୍ତମାନ ଚତୁର୍ଭୁଜର ବିପରୀତ ବାହୁ, ବିପରୀତ କୋଣ କିଏ? ଚତୁର୍ଭୁଜଟି ଅଙ୍କନ କଲ, PQRS name ଦେଲ। ବର୍ତ୍ତମାନ PQ ର ବିପରୀତ କିଏ ହବ? ବିପରୀତ ହେବ RS। PQ ର ବିପରୀତ ହବ RS। ସେଇଭଳି PS ର ହେବ ବିପରୀତ କିଏ ହବ? QR। ଠିକ ଅଛି। ତ ଏଇଭଳି ଯଦି କଥା ହୋଇଛି, ତେବେ ବିପରୀତ କୋଣ କିଏ? P ର ବିପରୀତ କୋଣ, P ର ବିପରୀତ କୋଣ ହେବ R, Q ର ବିପରୀତ କୋଣ ହେବ S। Equals to ନୁହଁ, ଏଇଟା ହଉଛି ବିପରୀତ। ବିପରୀତ କୋଣ, ବିପରୀତ ବାହୁ ସରିଗଲା, ସନ୍ନିହିତ କୋଣ, ସନ୍ନିହିତ ବାହୁ ସରିଗଲା। ବର୍ତ୍ତମାନ ଆମର କେବଳ ବାକି ରହିଲା କର୍ଣ୍ଣ। କର୍ଣ୍ଣ କିପରି ଅଙ୍କନ କରିବ? ଦିଟା ବିପରୀତ ଶୀର୍ଷବିନ୍ଦୁକୁ ଆମେ ଯେତେବେଳେ ଯୋଗ କରିଦବା, ସେତେବେଳେ ଆମେ କର୍ଣ୍ଣ ପାଇବା। ଆଉ କର୍ଣ୍ଣଟି ଚତୁର୍ଭୁଜର ଦୁଇଟି କର୍ଣ୍ଣ ରହିପାରେ। ଯେତେବେଳେ ଆମେ ଦୁଇଟି ବିପରୀତ ଶୀର୍ଷବିନ୍ଦୁକୁ ଜଏନ କରୁଛେ, ସେତେବେଳେ ଆମେ ଦୁଇଟି କର୍ଣ୍ଣ ପାଉଛେ। ଚତୁର୍ଭୁଜର ଦୁଇଟି ହିଁ କର୍ଣ୍ଣ ହୋଇପାରିବ, କାହିଁକି ନା ଚାରୋଟି ଶୀର୍ଷବିନ୍ଦୁ ଅଛି। ଚାରୋଟି ଶୀର୍ଷବିନ୍ଦୁକୁ ଦୁଇ ବିପରୀତ ଶୀର୍ଷବିନ୍ଦୁକୁ ଜଏନ କଲେ ଆମେ କେବଳ ଗୋଟିଏ କର୍ଣ୍ଣ ପାଉଛେ। ତେଣୁ ପ୍ରତ୍ୟେକ ଚତୁର୍ଭୁଜ, ଯେକୌଣସି ଚତୁର୍ଭୁଜ ହଉ, ଆୟତ ଚିତ୍ର ହେଉ, ବର୍ଗକ୍ଷେତ୍ର ହେଉ, ସାମନ୍ତରିକ ଚିତ୍ର ହେଉ, ଯାହା ବି ହେଉ, ସେଥିରେ କେବଳ ଦୁଇଟି ହିଁ କର୍ଣ୍ଣ ରହିବ। ବର୍ତ୍ତମାନ ଚତୁର୍ଭୁଜର ଶୀର୍ଷ, କୋଣ, ବାହୁ, କର୍ଣ୍ଣ ବିଷୟରେ ଆମେ ବହୁତ ଆଲୋଚନା କଲେ, ଯୋଉଥିରେ ଆମେ ଇନକ୍ଲୁଡ କଲେ ସନ୍ନିହିତ ବାହୁ, ସନ୍ନିହିତ କୋଣ, ବିପରୀତ ବାହୁ, ବିପରୀତ କୋଣ। ତାପରେ ଆମେ କିପରି କ୍ରମିକ ଶୀର୍ଷବିନ୍ଦୁ, ବିପରୀତ ଶୀର୍ଷ ବିନ୍ଦୁ ବିଷୟରେ ମଧ୍ୟ ଆଲୋଚନା କଲେ। ମୁଁ ଆଶା କରୁଛି ଆଜିର ଭିଡିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେମାନେ ନିଶ୍ଚୟ ଲାଇକ୍ କରିବ ଏବଂ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବ। ଯଦି କିଛି ଡାଉଟ ଅଛି, କମେଣ୍ଟ ସେକ୍ସନକୁ ଯାଇକି ନିଶ୍ଚୟ ଲେଖିବ। We are always happy from Books Rapid team. ଆମେ ଟ୍ରାଏ କରୁଛୁ ତୁମମାନଙ୍କ ପ୍ରତ୍ୟେକ ଛୋଟ ଛୋଟ ଯେତେ ତୁମର ଡାଉଟ୍ସ ଅଛି, ସେଗୁଡ଼ିକ ଆମେ କ୍ଲିୟର କରିପାରିବୁ। I Hope ତୁମେମାନେ ବି ସେଥିରେ ଆମକୁ ସାହାଯ୍ୟ କରିବ, ଯଦ୍ୱାରା କି ପାଠ ପଢାରେ ଆମର ପିଲାମାନେ ପଛରେ ରହିବେ ନାହିଁ। Take care, have a good day.